ପାକିସ୍ତାନ କ୍ରିକେଟ ବୋର୍ଡ଼କୁ ଲାଗିଲା ବଡ଼ ଝଟକା। ଆଇସିସି ବ୍ୟାନ୍ କରିପାରେ ପାକିସ୍ତାନର ଏହି ଗ୍ରାଉଣ୍ଡ। ଏବେ ଚିନ୍ତାରେ ପାକିସ୍ତାନ କ୍ରିକେଟ ବୋର୍ଡ। ବର୍ତ୍ତମାନ ସମୟରେ ଇଂଲଣ୍ଡ ଦଳ ପାକିସ୍ତାନ ଗସ୍ତରେ ଅଛି। ଉଭୟଙ୍କ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଇଂଲଣ୍ଡ 2-0ରେ ଆଗୁଆ ରହିଛି। ସିରିଜ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନର ରାୱଲପିଣ୍ଡିରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରନ୍ ବନ୍ୟା ହୋଇଥିଲା। ରାୱଲପିଣ୍ଡିର ପିଚ୍ ବିଷୟରେ ବିଭିନ୍ନ କଥା କୁହାଯାଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ନିଜେ ପିଚ୍କୁ ଲଜ୍ଜାଜନକ ବୋଲି କହିଛନ୍ତି। ବର୍ତ୍ତମାନ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ଦ୍ୱିତୀୟ ଥର ପାଇଁ ଏହି ପିଚ୍କୁ ହାରାହାରିରୁ କମ୍ ରେଟିଂ ଦେଇ ଅସୁବିଧାରେ ପକାଇଛନ୍ତି। ରାୱଲପିଣ୍ଡିରେ ବନ୍ଦ ହୋଇପାରେ ଅନ୍ତର୍ଜାତୀୟ କ୍ରିକେଟ। ରାୱଲପିଣ୍ଡିର ଏହି ପିଚ୍ ଆଇସିସି ତରଫରୁ ଦ୍ୱିତୀୟ ଥର ପାଇଁ ଡିମେରିଟ୍ ପଏଣ୍ଟ ଦିଆଯାଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ପିଚ୍କୁ ଆଇସିସି ଦ୍ୱାରା ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଥିଲା। ଆଇସିସିରୁ ଲଗାତାର ଦୁଇଥର ଡିମେରିଟ୍ ପଏଣ୍ଟ ପାଇବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ସମସ୍ୟା ହୋଇପାରେ। ଯଦି ଏହି ଡିମେରିଟ୍ ପଏଣ୍ଟ 5 ପଏଣ୍ଟରେ ପହଞ୍ଚେ, ତେବେ ଅନ୍ତର୍ଜାତୀୟ କ୍ରିକେଟ ପାଇଁ ଆଇସିସିରୁ ଏହି ଗ୍ରାଉଣ୍ଡକୁ 12 ମାସ ପାଇଁ ବ୍ୟାନ୍ କରାଯିବ। ମ୍ୟାଚ୍ ରେଫରି ଏମିରେଟ୍ସ ଆଇସିସି ଏଲିଟ୍ ପ୍ୟାନେଲର ଏଣ୍ଡି ପାଇକ୍ରାଫ୍ଟ ପିଚ୍ ବିଷୟରେ କହିଛନ୍ତି, ଏହା ଏକ ଫ୍ଲାଟ୍ ପିଚ୍ ଥିଲା, ଯାହା କୌଣସି ପ୍ରକାରର ବୋଲରକୁ କୌଣସି ସାହାଯ୍ୟ ଦେଇନାହିଁ। ଏ ମୁଖ୍ୟ କାରଣ ଥିଲା ଯେ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଦ୍ରୁତ ଗତିରେ ସ୍କୋର କରିଥିଲେ ଏବଂ ଉଭୟ ଦଳ ବଡ଼ ସ୍କୋର କରିଥିଲେ। ମ୍ୟାଚ୍ ସମୟରେ ପିଚ୍ ଟିକେ ବି ଖରାପ ହୋଇନଥିଲା। ବୋଲରମାନଙ୍କ ପାଇଁ ସାମାନ୍ୟ ସାହାଯ୍ୟ ବି ନଥିଲା। ତେଣୁ ଆଇସିସି ଗାଇଡଲାଇନ୍ ଅନୁଯାୟୀ ପିଚ୍ ହାରାହାରିରୁ କମ୍ ବୋଲି ମୁଁ ଜାଣିଲି। କହି ରଖିବୁ ଯେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ସମଗ୍ର ମ୍ୟାଚ୍ରେ ମୋଟ 1768 ରନ୍ ସ୍କୋର କରାଯାଇଥିଲା। ଟେଷ୍ଟ କ୍ରିକେଟରେ ଏହା ତୃତୀୟ ସର୍ବାଧିକ ସ୍କୋର ଥିଲା।